ପ୍ରତାପ ଚନ୍ଦ୍ର ପରିଡ଼ା, ଉତ୍କଳ ଦିବ୍ୟାଙ୍ଗ ସଂଘ କୁଜଙ୍ଗ ଜଗତସିଂହପୁରର ସମ୍ପାଦକ। ଉତ୍ସବ ଏଇଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଆମ ସେବା ଆମେ କରିବା। ଆମେ ଦିବ୍ୟାଙ୍ଗ ହେଲେ ମଧ୍ୟ ଆମେ ଦିବ୍ୟାଙ୍ଗ ସେବା କରିବା ପାଇଁ ମୁଁ ସବୁବେଳେ ତତ୍ପର। ଆଉ ଜୟନ୍ତ ମୋର ସାନ ଭାଇ, ମୁଁ ପ୍ରୟାସ କଲୁ ଯେ ପ୍ରତ୍ୟେକ ଗାଁରେ, ଗ୍ରାମ ଅଞ୍ଚଳରେ ରହୁଥିବା ଦିବ୍ୟାଙ୍ଗମାନେ, ସେମାନେ ବିଶ୍ୱ ଭିନ୍ନକ୍ଷମ କ'ଣ ସେମାନେ ଜାଣନ୍ତି। ଆଜି ପବିତ୍ର ଦିନରେ ସମସ୍ତ ଭାଇ ଓ ଭଉଣୀମାନେ ଆଜି ଏକତ୍ରିତ ହୋଇଛନ୍ତି ଆଉ ଉତ୍ସାହର ସହ ପାଳନ କରୁଛନ୍ତି। ମୁଁ ବହୁତ ଖୁସି। ତାଙ୍କ ମୁହଁରେ ହସ ଫୁଟିବା ପାଇଁ ମୁଁ ସବୁବେଳେ ସଦାସର୍ବଦା ଚେଷ୍ଟା କରୁଛି। କେଉଁଥିରେ କମ୍ ନୁହନ୍ତି। କାହିଁକି ଏଇଥିପାଇଁ ନା ନିଜକୁ ସବୁବେଳେ ଛୋଟ ମନେ କଲେ ଆଉ ଯେଉଁ ଜନ୍ମଗତ ଭଗବାନ ଦେଇଛନ୍ତି ତାକୁ ଯଦି ଆମେ ଅନୁସରଣ କରିବା, ଦୁଃଖ ଲାଗିଲେ ମଧ୍ୟ କିନ୍ତୁ ସାହସର ଦମ୍ଭର ସହିତ ଇଚ୍ଛା ଶକ୍ତି ବଳରେ ମନର ଯେଉଁ ଆଗ୍ରହ ଥାଏ, ସେ ସବୁ ସମ୍ଭବ ହେଇପାରିବ। ପଙ୍ଗୁ ଲଙ୍ଘୟତେ ଗିରି କହିଯାଇଛନ୍ତି ସମସ୍ତେ, କିନ୍ତୁ ମୁଁ କହୁନି ଯେ ପଙ୍ଗୁ ଲଙ୍ଘୟତେ, କିନ୍ତୁ ମନର ଉଞ୍ଚର ଆଶା ଥିଲେ ହେଇପାରିବ। କିନ୍ତୁ ମୋର ଗୋଟେ ପିଲା ସିଦ୍ଧାର୍ଥ ବେହେରା, ଯେ ଜଗତସିଂହପୁର ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ଶତକଡ଼ା 84% ମାର୍କ ରଖି ସିଏ କୃତିକାର୍ଯ୍ୟ ହେଇଛି। ଆଉ ଆମମାନଙ୍କ ଚେଷ୍ଟା, ମୁଁ ତାଙ୍କ ମୁହଁରେ ହସ ଫୁଟିବା ପାଇଁ ତାକୁ ଆଜି ଆମେ ଅତିଥି ବା କହିବାକୁ କହିଲେ ଅତିଥି ହେବ ନାହିଁ, ଆମର ସିଏ ଭାଇ ହେଲେ ମଧ୍ୟ ସିଏ ଆମର ତା ମନରେ ଉତ୍ସାହ ଜାଗତ କରିବା ପାଇଁ ମୁଁ ତାକୁ ପ୍ରଥମେ ନିମନ୍ତ୍ରିତ କରିଛି।
ମୁଁ ଅମୂଲ୍ୟ ତରାଇ, ଓଡ଼ିଶା ଉତ୍କଳ ଦିବ୍ୟାଙ୍ଗ ମହାସଂଘର ପୂର୍ବତନ ସଭାପତି ଆଜ୍ଞା। ଆଜି ହେଉଛି ବିଶ୍ୱ ଦିବ୍ୟାଙ୍ଗ ଦିବସ। ଆଜିର ଦିନରେ ଆମର ଓଡ଼ିଶା ଉତ୍କଳ ଦିବ୍ୟାଙ୍ଗ ମହାସଂଘ କୁଜଙ୍ଗ ବ୍ଲକ ତରଫରୁ ଏକ ଆୟୋଜନ କରାଯାଇଥିଲା ବଗଦିଆ ପଞ୍ଚାୟତରେ, ଯାହାକି 100ରୁ 150 କର୍ମୀକି ନେଇକରି ଦିବ୍ୟାଙ୍ଗ ଭାଇମାନଙ୍କୁ ନେଇ ଆମେ ଜଗନ୍ନାଥ ଦର୍ଶନ ସାରିଥିଲୁ। ସେଠୁ ଜଗନ୍ନାଥଙ୍କ ଆଜ୍ଞାମାଳ ଆଣି ଆମେ ଗୋଟେ ସଭାର ଆୟୋଜନ କରିଥିଲୁ। ଏହି ସଭାର ଆମର ବହୁତ ଦରିଦ୍ର ଯିଏ ଆମ ଭିତରେ ଅଛନ୍ତି କି, ସେମାନଙ୍କ ପାଇଁ ଆମ ସଂଘ ତରଫରୁ ଆମେ ସମସ୍ତେ ଶୀତବସ୍ତ୍ର ପ୍ରଦାନ କରିଛନ୍ତି ଆମର ଯେଉଁ ଶ୍ରୀରାମ ସେବା ସଂଗଠନ। ତେଣୁ ମୋର ଏତିକି ବାର୍ତ୍ତା ସମାଜ ପାଇଁ, ଆମେ ଆପଣଙ୍କ ସହିତ ସମାନ, ଆମେ କୌଣସି ଗୁଣରେ କମ୍ ନୁହେଁ ଆଜ୍ଞା। ଆମେ ଦିବ୍ୟାଙ୍ଗ ହେଲେ ବି ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛୁ। ସରକାର ଯଦି ଆମମାନଙ୍କ ଉପରେ ଟିକେ ନଜର ଦୃଷ୍ଟି ଦିଅନ୍ତେ, ତାହେଲେ ଆମର ମନୋବଳ, ଆମର ଆକାଂକ୍ଷା ଆହୁରି ଆଗକୁ ଦ୍ୱିଗୁଣିତ ହୁଅନ୍ତା ଏବଂ ଆମେ ଆପଣମାନଙ୍କ ସେବାରେ ତଟଠୁ ଦେଶର ସବୁ ଜାଗାରେ ଆମେ ସହଯୋଗ କରିପାରିବୁ, ସାହାଯ୍ୟ ବି କରିପାରିବୁ। ତେଣୁ ଆମ ମନୋବଳକୁ ଆପଣମାନେ ଦ୍ୱିଗୁଣିତ କରିବା ପାଇଁ ମୋର ଅନୁରୋଧ ଆଜ୍ଞା।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି ବିଶ୍ୱ ଭିନ୍ନକ୍ଷମ ଦିବସଟି ସାରା ବିଶ୍ୱ ପାଳନ କରୁଛି। ତା ମଧ୍ୟରୁ ବର୍ତ୍ତମାନ କୁଜଙ୍ଗ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଏଇ ଗ୍ରାମରେ, ମଗଦିଆ ଗ୍ରାମରେ ତ ଆଜି ସମସ୍ତ ଭାଇ ଭଉଣୀମାନେ, ଭିନ୍ନକ୍ଷମ ଭାଇ ଭଉଣୀମାନେ ଏକାଠି ଏକତ୍ରିତ ହେଇଛନ୍ତି, ଯେଉଁଠି ସରକାର ନିଜେ ଭିନ୍ନକ୍ଷମ ଦିବସ ଇନାଗୁରେସନ୍ କରି ପାଳନ କରୁଛନ୍ତି। ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ମୁହଁରେ ହସ ଦେଖିବା ପାଇଁ, ତାଙ୍କୁ ଆତ୍ମକୌଶଳ କରିବା ପାଇଁ, ତାଙ୍କୁ ଆଗକୁ ବଢ଼ିବା ପାଇଁ, ତାଙ୍କୁ ସାହସ ଜୁଟାଇବା ପାଇଁ ଏହି ଦିବସଟି ପାଳନ କରାଯାଉଛି। ମୋ ସହିତ ଆହୁରି ଅନ୍ୟ ଅତିଥିମାନେ ସମସ୍ତେ ରହିଛନ୍ତି। ଆଉ ତା ସହିତ ଆମେ ସମସ୍ତେ ପ୍ରଭୁ ଜଗତରନାଥ ଜଗନ୍ନାଥ ଯେପରି ହାତ ନଥିବା, ଗୋଡ଼ ନଥିବା ଠାକୁର, ତ ସେହିପରି ଭିନ୍ନକ୍ଷମ ଭାଇ ଭଉଣୀମାନେ ଆଜି ତାଙ୍କର ଅବତାର, ତାଙ୍କର ମାଧ୍ୟମ ଯେ କି ତାଙ୍କୁ ଆମେ ଉତ୍ସାହିତ କରୁଛୁ। ଆଉ ତାଙ୍କୁ ଆମେ ଆମ ହୃଦୟରୁ ଭଲ ପାଇ ତାଙ୍କୁ ଆଗକୁ ବଢ଼ିବା ପାଇଁ, ତାଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ତାଙ୍କର ଡାକରାରେ ଆମେ ଆଜି ଭୁବନେଶ୍ୱରରୁ ଆସି କୁଜଙ୍ଗ ଗ୍ରାମର ବଗଦିଆ ଗ୍ରାମରେ ପହଞ୍ଚିଛୁ। ସେମାନେ ମୋତେ ନିଜର ଆଡ଼ଭାଇଜର ହିସାବରେ ରଖିଛନ୍ତି। ତାଙ୍କର କୌଣସି ଅସୁବିଧା ହେଲେ, ଯଦି କୌଣସି ଆଇନଗତ ସମସ୍ୟା ହେଲା, ମୋଠୁ ପରାମର୍ଶ ନେଇ ସେ କିଛି କାର୍ଯ୍ୟ କରିଥାନ୍ତି। ଆଉ ତାଙ୍କ ପାଇଁ ମୁଁ ମଧ୍ୟ କହିଛି, ମୁଁ ମୋର ଶେଷ ଜୀବନ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଇଁ ସଂଘର୍ଷ ଜାରି ରଖିବି, ଲଢ଼େଇ କରିବି। ଆଉ ଏହିପରି ଭାଇ ଭଉଣୀମାନଙ୍କୁ ଦେଖିଲା ପରେ ଆମର ଗୋଟେ ଭାବ ବିହ୍ୱଳ, ଯେଉଁ ଆଖିର ଲୁହ ମଧ୍ୟ ଆସିଯାଉଛି। ତେଣୁ ନିଶ୍ଚିନ୍ତ ରୂପେ ଆମେ ଆଜି ଯେଉଁ ବଗଦିଆ ଗ୍ରାମକୁ ଆସି ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ହସ ଫୁଟାଇବା ନିମନ୍ତେ ତାଙ୍କ ପାଖରେ ଉପସ୍ଥିତ ହେଇଛୁ। ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ।
ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମିନତି କରୁଛୁ ଯେ ତାଙ୍କୁ ସଦା ସଦାଦିନ ସବୁଦିନ କୁଶଳ ରଖନ୍ତୁ, କୌଣସି ରୋଗ କୌଣସି ଅସୁବିଧା ତାଙ୍କ ଜୀବନରେ ନ ଆସୁ। ଏହା ଆମର ନିଶ୍ଚିନ୍ତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।